ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଦୁର୍ଯୋଧନଙ୍କ ବିଷାଦ। ମହାଭାରତରେ ଅର୍ଜୁନଙ୍କର ବିଷାଦ ବିଷୟ ସମସ୍ତେ ଜାଣିଛନ୍ତି। ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଯୁଦ୍ଧ କରିବାକୁ ମନା କରିଦେବାରୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇ ସୁଝାଇ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଯେଉଁ ନୀତିବାଣୀ କହିଥିଲେ ତାହା ଗୀତା ଭାବରେ ପରିଚିତ ହେଲା। ସେହିପରି ବିଷାଦଗ୍ରସ୍ତ ହୋଇ ଦୁର୍ଯୋଧନ ଆତ୍ମହତ୍ୟା କରିବା ପାଇଁ ନିର୍ଣ୍ଣୟ କରିସାରିଥିଲେ। ତାହେଲେ ଆସନ୍ତୁ ଆଜି ଆଲୋଚନା କରିବା ଦୁର୍ଯୋଧନ କିପରି ବିଷାଦ ମୁକ୍ତ ହୋଇଥିଲେ। ଦ୍ୱୈତବନରୁ ଥରେ ଜଣେ ବ୍ରାହ୍ମଣ ଧୃତରାଷ୍ଟ୍ରଙ୍କ ରାଜସଭାରେ ଆସି ପହଞ୍ଚିଥିଲେ ଓ ପାଣ୍ଡବମାନେ ଜଙ୍ଗଲ ଭିତରେ କିପରି ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ ତା ବିଷୟରେ ବର୍ଣ୍ଣନା କରିବାକୁ ଲାଗିଲେ। ଏହା ଶୁଣି ଧୃତରାଷ୍ଟ୍ର ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ଏ କଥା ଶକୁନିଙ୍କୁ ଜଣାପଡ଼ିଗଲା। ସେ ଧୃତରାଷ୍ଟ୍ରଙ୍କୁ ବୁଝାଇଲେ ଯେ ଆମ୍ଭେମାନେ ଜଙ୍ଗଲ ଭିତରକୁ ଯାଇ ପାଣ୍ଡବମାନଙ୍କ ଦୁଃଖ ସୁଖ ବୁଝିବା ଉଚିତ ଏବଂ ଦୁର୍ଯ୍ୟୋଧନଙ୍କୁ ତାଙ୍କର ରାଣୀ ମହଲ ସହ ଯିବା ପାଇଁ ରାଜି କରାଇଥିଲେ। ସେମାନେ ଯାଇ ପାଣ୍ଡବମାନଙ୍କଠାରୁ କିଛି ଦୂରରେ ନିଜର ଡେରା ପକାଇ ରହିଥିଲେ। ଏତେ ବଡ଼ ରାଜମହଲର କ୍ରୀଡ଼ା ମଣ୍ଡପକୁ ସଜାଇବା ବେଳେ ଜାଗାର ଅଭାବ ପଡ଼ିଲା। ତେଣୁ ସେ ନିକଟରେ ଥିବା ପୁଷ୍କରିଣୀକୁ ଅକ୍ତିଆର କରିବା ବେଳେ ସେଠାରେ ଥିବା ଗନ୍ଧର୍ବମାନେ ଏପରି ନ କରିବାକୁ ବାରଣ କରିଥିଲେ। ତାପରେ କଳହ ସାଙ୍ଗକୁ ଯୁଦ୍ଧର ସୂତ୍ରପାତ ହୋଇଥିଲା। କୌରବ ସେନା ଓ ଗନ୍ଧର୍ବମାନଙ୍କ ସାଙ୍ଗରେ ଯୁଦ୍ଧରେ କୌରବ ସେନା ହାରିବାକୁ ଲାଗିଲେ। ତାପରେ ଦୁର୍ଯ୍ୟୋଧନ, ଦୁଃଶାସନ ଓ କର୍ଣ୍ଣ ଯୁଦ୍ଧରେ ଅଂଶଗ୍ରହଣ କରି ଅନେକ ଗନ୍ଧର୍ବ ସେନାଙ୍କୁ ବଧ କରିବାରୁ ତାଙ୍କର ସର୍ଦ୍ଦାର ଚିତ୍ରସେନ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ କର୍ଣ୍ଣଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ ଓ କର୍ଣ୍ଣ ସେଠାରୁ ଲୁଚି ପଳାଇଗଲେ। ତାପରେ ଦୁର୍ଯ୍ୟୋଧନଙ୍କୁ ସେମାନଙ୍କ ରାଣୀମାନଙ୍କ ସହ ବାନ୍ଧି ନେଇଗଲେ। ଏହି ସମୟରେ ପରାଜିତ କୌରବ ସେନା ଯୁଧିଷ୍ଠିରଙ୍କୁ ଯାଇ ସମସ୍ତ କଥା କହିଲେ। ଏହା ଶୁଣି ଅନ୍ୟ ଭାଇମାନେ ଆଶ୍ୱସ୍ତି ବୋଧ କଲେ ମଧ୍ୟ ଯୁଧିଷ୍ଠିର ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଚିତ୍ରସେନ ଗନ୍ଧର୍ବଙ୍କଠାରୁ ଦୁର୍ଯ୍ୟୋଧନ ଓ ତାଙ୍କ ରାଣୀମାନଙ୍କୁ ମୁକ୍ତ କର। ଅର୍ଜୁନ ଯୁଦ୍ଧ କରି ଚିତ୍ରସେନଙ୍କୁ ପରାଜିତ କରିଥିଲେ ଓ ଦୁର୍ଯ୍ୟୋଧନ ଓ ତାଙ୍କ ରାଣୀମାନଙ୍କୁ ମୁକ୍ତ କରିଥିଲେ। ନିଜର ଶତ୍ରୁ ଦ୍ୱାରା ଜୀବନଦାନ ପାଇବା ଦୁର୍ଯ୍ୟୋଧନଙ୍କ ପାଇଁ ଏକ ଲଜ୍ଜାର ବିଷୟ ହୋଇ ରହିଲା। ତେଣୁ ସେ ସର୍ବଦା ଉଦାସ ହୋଇ ରହିଲେ। ଦୁଃଶାସନ, କର୍ଣ୍ଣ ଓ ଶକୁନିଙ୍କର ଶତଚେଷ୍ଟା ସତ୍ତ୍ୱେ ତାଙ୍କର ଉଦାସୀନତା ଦୂର ହୋଇପାରିନଥିଲା। କିଛିଦିନ ଗଲା ପରେ ସେ ନିର୍ଣ୍ଣୟ କଲେ ଯେ ଖାଦ୍ୟ ନ ଖାଇ ଓ ସ୍ନାନ ନ କରି ଏକ ଦୀର୍ଘ ତପସ୍ୟା ଆରମ୍ଭ କରିବେ। ଅନ୍ୟମାନେ ଏହା ତାଙ୍କର ଆତ୍ମହତ୍ୟାର ପ୍ରୟାସ ବୋଲି ଜାଣିପାରିଥିଲେ। ହେଲେ ଦୁର୍ଯ୍ୟୋଧନଙ୍କୁ ତାଙ୍କ ନିର୍ଣ୍ଣୟରୁ ନିବୃତ୍ତ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ଏହି ସମୟରେ ଏକ ଆଶ୍ଚମ୍ବିତ ଘଟଣା ଘଟିଲା। ଦେବତା ଓ ଦାନବଙ୍କର ଶତ୍ରୁତା ତ ସୃଷ୍ଟି ଆରମ୍ଭରୁ ହିଁ ରହିଛି। ହେଲେ ସବୁ ଯୁଗରେ ଦେବତାମାନେ ଦୈତ୍ୟ ଓ ଦାନବମାନଙ୍କୁ ପରାସ୍ତ କରିଥାନ୍ତି। ଏଥିଯୋଗୁଁ ହିଁ ଦୈତ୍ୟମାନେ ପାତାଳରେ ଯାଇ ଲୁଚି ପଡ଼ିଥିଲେ। ହେଲେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଯେଉଁମାନେ ଦେବତାଙ୍କ ସହିତ ରହିଥାନ୍ତି, ସେହି ଦେବତାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାନ୍ତି। ଯେହେତୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସମର୍ଥନ କରୁଥାନ୍ତି, ଅଲକ୍ଷ୍ୟରେ ଅସୁର ବା ଦୈତ୍ୟମାନେ ଦୁର୍ଯ୍ୟୋଧନଙ୍କ ଗୋଷ୍ଠୀକୁ ସାହାଯ୍ୟ ଓ ସହାନୁଭୂତି ଦେଉଥାନ୍ତି। ଯେତେବେଳେ ଦୈତ୍ୟମାନେ ଦୁର୍ଯ୍ୟୋଧନଙ୍କ ନିର୍ଣ୍ଣୟ ବିଷୟରେ ଜାଣିପାରିଲେ, ସେମାନେ ବହୁତ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେ। ତେଣୁ ସେମାନେ ଦୁର୍ଯ୍ୟୋଧନକୁ ବୁଝାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଦେଲେ। ଶୁକ୍ରାଚାର୍ଯ୍ୟଙ୍କୁ ନେଇ ଏକ ଯଜ୍ଞ ଆରମ୍ଭ କଲେ। ସେହି ଯଜ୍ଞରୁ ଏକ ନାରୀ ଉତ୍ପନ୍ନ ହୋଇ କେଉଁ କାମ କରିବ ବୋଲି ପଚାରିଲେ। ଦୈତ୍ୟଶ୍ରେଷ୍ଠ ଆଦେଶ ଦେଇ କହିଲେ, ତୁମର କାମ ହେଲା ତୁମେ ଦୁର୍ଯ୍ୟୋଧନଙ୍କୁ ଏଠାକୁ ନେଇ ଆସ। ଆଦେଶ ପାଇବା କ୍ଷଣି ନାରୀଟି ଦୁର୍ଯ୍ୟୋଧନଙ୍କୁ ସାଥିରେ ନେଇ ପାତାଳପୁରେ ପହଞ୍ଚିଗଲେ। ତାପରେ ଦାନବମାନେ ଦୁର୍ଯ୍ୟୋଧନଙ୍କୁ ପଚାରିଲେ, ମହାରାଜ, ଆପଣ ଅତ୍ୟନ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ରହି ମଧ୍ୟ ଏପରି ଆମରଣ ତପସ୍ୟା କାହିଁକି କଲେ? ଆତ୍ମହତ୍ୟା ମହାପାପ ଜାଣି ସୁଦ୍ଧା ଆପଣ ଏ ଭୁଲ କରିବାର ନିଷ୍ପତ୍ତି କାହିଁକି ନେଲେ? ଏପରି କଲେ ଆପଣ ନର୍କକୁ ଯିବେ ଓ ଆପଣଙ୍କର ମାନସମ୍ମାନ ରସାତଳ ହୋଇଯିବ। ଆପଣଙ୍କର ଆତ୍ମହତ୍ୟାର ନିଷ୍ପତ୍ତି ଶୁଣି ଶତ୍ରୁପକ୍ଷର ଶକ୍ତି ବୃଦ୍ଧି ହୋଇଯିବ। ପୂର୍ବକାଳରେ ଆମ୍ଭେମାନେ ତପସ୍ୟା କରି ଆପଣଙ୍କୁ ପ୍ରାପ୍ତ କରିଛୁ। ତେଣୁ ଆପଣଙ୍କ ଶରୀରରେ ଦିବ୍ୟ ଶକ୍ତି ରହିଛି। ଆପଣଙ୍କ ଶରୀରରେ ଥିବା ନାଭିର ଉପର ଭାଗଟି ହେଉଛି ବଜ୍ର ପରି ଶକ୍ତ। ସେଠି କୌଣସି ଅସ୍ତ୍ରଶସ୍ତ୍ର ଭେଦ କରିପାରିବ ନାହିଁ। ନାଭିର ତଳ ଭାଗଟି ହେଉଛି ପୁଷ୍ପ ପରି ନରମ ଓ କୋମଳ। ତେଣୁ ଆପଣ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି, ବରଂ ଜଣେ ଦିବ୍ୟ ପୁରୁଷ ଅଟନ୍ତି। ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରତ୍ୟକ୍ଷରେ ପୁରା ଦାନବ ଗୋଷ୍ଠୀ ସଜାଗ ହୋଇ ରହିଛି। ନରକାସୁରର ଆତ୍ମା କର୍ଣ୍ଣଙ୍କ ଶରୀରରେ ପ୍ରବେଶ କରିସାରିଛି। ଅନ୍ୟାନ୍ୟ ସୈନ୍ୟ ଓ ଯୋଦ୍ଧାମାନଙ୍କ ଶରୀରରେ ମଧ୍ୟ ଅନେକ ପ୍ରମୁଖ ଦାନବ ପ୍ରବେଶ କରିସାରିଛନ୍ତି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟଙ୍କ ଶରୀରରେ ମଧ୍ୟ ଆମର ଦାନବ ପ୍ରବେଶ କରି ଆପଣଙ୍କ କଥା ମାନିବାକୁ ବାଧ୍ୟ କରୁଛନ୍ତି। ଆଉ ଆପଣ ଯଦି ଆତ୍ମହତ୍ୟା କରିବେ, ତେବେ ଯୁଗ ଯୁଗ ଧରି ହେଉଥିବା ଆମର ପ୍ରୟାସ ବ୍ୟର୍ଥ ହୋଇଯିବେ। ତେଣୁ ଆପଣ ଏ ନିର୍ଣ୍ଣୟ ତ୍ୟାଗ କରନ୍ତୁ। ପୁଣି ଦାନବ ଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କୁ ପାତାଳପୁରକୁ ଆଣିଥିବା ନାରୀଟିକୁ ଆଦେଶ ଦେଲେ, ଦୁର୍ଯ୍ୟୋଧନଙ୍କୁ ଯଥାସ୍ଥାନରେ ନେଇ ପହଞ୍ଚେଇ ଦେଇ ଆସ। ଏହାପରେ ଦୁର୍ଯ୍ୟୋଧନଙ୍କର ହଠାତ୍ ନିଦ ଭାଙ୍ଗିଲା ବେଳକୁ ସେ ଦେଖିଲେ ତାଙ୍କ ଚାରିପାଖରେ ତାଙ୍କର ଭାଇମାନେ ଶକୁନି ଓ କର୍ଣ୍ଣ ଅତ୍ୟନ୍ତ ଆକୁଳିତ ହୋଇ ତାଙ୍କୁ ଦେଖୁଥାନ୍ତି। ଏହାପରେ ଦୁର୍ଯ୍ୟୋଧନ ଖୁସି ହୋଇ କହିଲେ ଯେ ମୁଁ ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୋର ନିର୍ଣ୍ଣୟ ବଦଳାଇ ଦେଲି। ଏକଥା ଶୁଣି ସମସ୍ତେ ପ୍ରସନ୍ନ ହୋଇଥିଲେ। ମହାଭାରତରେ ବିଶେଷ କରି ଦୁଇ ପ୍ରକାରର ପ୍ରମୁଖ ବିଷାଦର ବର୍ଣ୍ଣନା କରାଯାଇଛି, ଯାହାକି ଦୁର୍ଯ୍ୟୋଧନଙ୍କ ବିଷାଦ ଓ ଅନ୍ୟଟି ହେଲା ଅର୍ଜୁନଙ୍କ ବିଷାଦ। ଶ୍ରୀକୃଷ୍ଣ ଉପଦେଶ ମାଧ୍ୟମରେ ଯେଉଁ ନୀତିବାଣୀ ଶୁଣାଇଥିଲେ, ସେଥିରେ ଅର୍ଜୁନଙ୍କର ବିଷାଦ ଭଗ୍ନ ହୋଇଥିଲା। ଶ୍ରୀକୃଷ୍ଣଙ୍କର ସେହି ନୀତିବାଣୀ ସମାଜ ଦ୍ୱାରା ଗ୍ରହଣୀୟ ହେଲା, କିନ୍ତୁ ଦୁର୍ଯ୍ୟୋଧନଙ୍କୁ ଦିଆଯାଇଥିବା ଉପଦେଶକୁ ସମାଜ ଗ୍ରହଣ କରିପାରିନାହିଁ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।